ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ଆଜିର ଏହି ସୁନ୍ଦର ବ୍ଲଗ୍। ଆଶା କରୁଛି ଆପଣ ଭଲରେ ଥିବେ, ଆମେ ଭଲରେ ଅଛୁ। ବର୍ତ୍ତମାନ ମୁଁ ଆସିଥିଲି ଛାତକୁ ଲୁଗା ଶୁଖେଇବା ପାଇଁ। ଦେଖିଲା ବେଳକୁ ସେ କିମ୍ପ ପକେଇବା ପାଇଁ ଷ୍ଟାର୍ଟ କଲାଣି। ଆଉ କାହିଁ ଶୁଖେଇବି, ଭିତରେ ଶୁଖେଇ ଦେଇନି ଯାଏ। ତାପରେ ଦେଖନ୍ତୁ କାଉ କ'ଣ କରିଛି ସବୁ। କାଉ ଦେଖନ୍ତୁ କ'ଣ କରିଛି ସବୁ। ଆମର ସବୁ ପାଣି ଯେଉଁ କୁଣ୍ଡରେ ମୁଁ ତାକୁ ସବୁ କହିଥିଲି କଣା କରି, ମା ତାକୁ ସବୁ ଦେଇଦେଇଛି ମାରି। ଦେଖ, ଏଇନା ଆସିଲା। ଆଜି ତା ସ୍ୱାମୀ ଗଲା ହାରି କଟକ। କ'ଣ ହିଆଡ଼ୁ ଆଇଲୁ, ଆଇକିନି ତାକୁ ପୁଣି ଧଇଲୁଣି? କାନ୍ଦ ମାଡୁଛି ତାହେଲେ? କାନ୍ଦ ମାଡୁଛି ସାଙ୍ଗ ପଳେଇଲା ବୋଲି। କାଉ ସବୁ କ'ଣ କରିଛି ଦେଖନ୍ତୁ। ମୁଁ ଯାଏ, ବର୍ଷା ପକେଇଲା ଜୋରରେ। ଏସବୁ କେଞ୍ଚି ଦିଏ, ସବୁ ଆଣି ଛେଣି ଆଣିଛି, ଏଇନାକେ ଛେଣି ଆଣିଛି, ଆଣି ତାକୁ କ'ଣ କରିବି, ତା ଆଗରୁ ସବୁ ତୁଳି ଦିଏ ଆଗେ। ବର୍ଷା ପକେଇଲା।
କ'ଣ ହେଇଛି? ସବୁ ମାଟି ଫାଟି କ'ଣ ପଚି ଯାଇଛି କୁହାହେଉଛି ତ। ମାଟି କିଣିଦବା।
ସବୁ ପଚିଗଲାଣି।
ଦେଖନ୍ତୁ, ଚାରିଆଡ଼େ ଖାଲି ଚାରିଆଡ଼େ ଖାଲି ହରା ଭରା ହରା ଭରା ହେଇଯାଇଛି ଚାରିଆଡ଼େ।
ଯାଉନି ପାଣି।
ସୁନ୍ଦର ସୁନ୍ଦର ନଜାରା ଦେଖନ୍ତୁ।
ଏଇନା ପଡ଼ିଥିଲେ ଯାଇଥାନ୍ତା ଗଲା।
ଦେଖନ୍ତୁ, ଫୁଲ ଫୁଲ, ସଜନା ଗଛ, ତାପରେ ଏପଟେ ଗୋଲାପ ଗଛ, ମନ୍ଦାର ଗଛ। ଜାଣିଛୁ ମାମା, ଏଇ ଗଛ ଦେଖ, କଢ଼ଟା ଖସି ଯାଇଛି ଦେଖେ, ବର୍ଷାରେ ଖସିଗଲା ଏଇଟା। ପୋଦିନାକୁ ନବା ଦେଖ, ପୁଣି ମରିଗଲାଣି ଗଛରାକ। ତାର ଏଯାଏଁ ପାଣି ଦେଖନ୍ତୁ ବାହାରୁନି ଗଛରୁ, ମାନେ
ତଳ ମାଟିଟା ବୋଧେ ଇଏ ହେଇଯାଇଛି ହେଲା।
ବସି ଯାଇଛି।
ବସିଯାଇଛି ବୋଧେ। ଏସବୁ ମାଟି ପଚି ଯାଇଛି ପା।
ଛି ଛି, ଏରା ତୁ ସଫା କରିବୁ ସବୁ, ମୋତେ କୁହାହବନି କାମ, ମୁଁ କରିପାରିବିନି। ମାଛ ସେ କି ହାଡ଼ ଆଣିକି ଏଇ କାଉମାନେ ପକଉଛନ୍ତି ଦେଖୁନାହାନ୍ତି। ଦେଖନ୍ତୁ ଦେଖନ୍ତୁ, କହୁ କହୁ ଆସିକି କା କା ହଉଛନ୍ତି। ମାନେ ଏପଟ ମୂଳରୁ ପାଣି ବାହାରୁଛି, ଟିକେ ଟିକେ ବାହାରୁଛି, ଦେଖନ୍ତୁ, ଟିକେ ଟିକେ।
ଘରେ।
ହଁ, ବାହାରୁଛି ବାହାରୁଛି ପାଣି। ଏ ହେ, ଏଠି ପୋକ ଘର କଲାଣି, ପୋକ ବାଲୁ ବାଲୁ ହେଲେଣି। ଏବେ କାମ ମିଶନ ଚାଲିଛି, ଚାଲନ୍ତୁ। ମିଶନ ମିଶନ ମୋ ନଖ ଭାଙ୍ଗି ଯାଇଛି।
ତୁ ସେଦିନ ନାହିଁ କଲୁ ବୋଲି ଆମେ ଟିକେଟ୍ କଲୁ, ନହେଲେ ଆମେ ଟିକେଟ୍ କରିନଥାନ୍ତୁ। ଆଁ, ଥରକେ ଗୋଟେ କଥା କାହିଁ କହୁଛୁ ମୁଁ ଯିବିନି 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 କହୁଛୁ, ପୁଣି ଏଇନା କହୁଛୁ ମୁଁ ଯିବି। ଆମେ ତ ତିନିଟା ଟିକେଟ୍ କରୁଛୁ ଟ୍ରେନରେ ଯିବୁ ବୋଲି, କହିଲୁ ମୁଁ ଯିବିନି, ଘରେ ରହିବି। ଏଇନା ପୁଣି କ'ଣ ତା ମୁଣ୍ଡ କହିକି କ'ଣ କହିଲା? ଆମେ ତ ଆମ ଟ୍ରେନରେ ତିନିଟା ଟିକେଟ୍ କରିଛୁ, ତୁ ବସିବୁ କୋଉଠି କି ନା?
ଟିଟି ଛାଡ଼ିଦବ।
ବାଇକ୍। ଆରେ ହଁ, ବାପା ଆଉତୁ, କାନ୍ଦେ ନା, ବିଲକୁଲ କାନ୍ଦେନି। ବାପା ଆସୁତୁ କହିଲି ଥରେ। ତୋ ବାପା ଯାଇଛନ୍ତି ବଜାରକୁ ଏଇନା ଆଉତୁ। ଆଁ, ନୂଆ ଡ୍ରେସ୍ କ'ଣ ପାଇଁ? ବୋଲେ କ'ଣ ସବୁ ନୂଆ ଡ୍ରେସ୍ ପୁରୀ?
ନୂଆ ଡ୍ରେସ୍ ପାଇଁ ଏତେ କାଣ୍ଡ?
ତୁ ନିହା ଥରକେ ଗୋଟେ କଥା ଥର କହିଲୁ ମୁଁ ପୁରୀ ଯିବିନି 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 କହିଲୁ। ଆମେ ଟିକେଟ୍ କଲା ପରେ ଏନେ 4 ଦିନ ପରେ କହୁଛୁ ମୁଁ ଯିବି, ଏନେ ପ୍ରତିବାରେ ଆମେ ଯିବୁ ପୁଣି।